ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସ୍ମରଣ ଶକ୍ତି ବୃଦ୍ଧି ନିମନ୍ତେ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯାହାକି ସେମାନେ ପାଠ ପଢ଼ିଥାନ୍ତି, କିନ୍ତୁ ପାଠ ତ ପଢ଼ନ୍ତି, କିନ୍ତୁ 10-20 ମିନିଟ୍ ବା କିଛି ସମୟ ଗଲା ପରେ ସେଇ ପାଠଟି ଭୁଲି ଯାଆନ୍ତି। ଏମିତି ଅନେକ ଲୋକ ଏହି ସ୍ମରଣ ଶକ୍ତି କମ୍ ଥିବାରୁ ସେମାନଙ୍କର ଏହି ସମସ୍ୟା ହୋଇଥାଏ। ଏମିତି ଅନେକ ଷ୍ଟୁଡେଣ୍ଟ ମାନେ ବି ଅଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ, ଯେଉଁମାନେ କି ପାଠ ପଢ଼ିଥାନ୍ତି ସ୍କୁଲରେ ହେଉ କିମ୍ବା ଟ୍ୟୁସନରେ ହେଉନା କାହିଁକି, କିନ୍ତୁ ବନ୍ଧୁଗଣ, ସେମାନେ ପାଠ ତ ପଢ଼ନ୍ତି, କିନ୍ତୁ ଅଳ୍ପ ସମୟ ଗଲା ପରେ ସେଇ ଯେଉଁ ପାଠ ପଢ଼ିଛନ୍ତି ତାହାକୁ ଭୁଲି ଯାଆନ୍ତି, କାହିଁକିନା ତାଙ୍କ ପାଖରେ ସ୍ମରଣ ଶକ୍ତି କମ୍ ଥାଏ। ବନ୍ଧୁଗଣ, ଆପଣମାନେ ଜମା ବି ଚିନ୍ତା କରନ୍ତୁ ନାହିଁ। ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କଲେ ଯେମିତି କମ୍ପ୍ୟୁଟର ମେମୋରିରେ ସବୁକିଛି ସେଭ୍ ହୋଇକି ରହେ, ସେମିତି ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେଲା ପରେ ଆପଣଙ୍କ ମାଇଣ୍ଡରେ ଯେତେ ମଧ୍ୟ ପାଠ ପଢ଼ିବେ ତାହା ସେଭ୍ ହୋଇକି ରହିଯିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓଟିକୁ ନିଶ୍ଚୟ ସମସ୍ତ ଲୋକ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଭଲ ଲାଗିବ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିନେବା ଉପାୟ। ବନ୍ଧୁଗଣ, ଆପଣମାନେ ତ ନିଶ୍ଚୟ ଦେଖିଥିବେ ହରିଡ଼ାକୁ। ଏହି ହରିଡ଼ା ଗଛ ଆପଣଙ୍କ ମୋବାଇଲ ସ୍କ୍ରିନରେ ମଧ୍ୟ ଶୋ ହେଉଛି। ଏହି ହରିଡ଼ା ଗଛର କିଛି ଗୁଡ଼ିଏ ହରିଡ଼ା ଆପଣ ଆଣିବାକୁ ପଡ଼ିବ। ଯଦି ଆପଣଙ୍କ ପାଖ ଆଖରେ ଗଛ ନାହିଁ, ତାହେଲେ ଆପଣଙ୍କ କୌଣସି ଦୋକାନରୁ ମଧ୍ୟ ହରିଡ଼ା କିଣି ଆଣିପାରିବେ। ତାହାପରେ ସେଇ ହରିଡ଼ାକୁ ଆପଣମାନେ କିଛି ଗୁଡ଼ାଏ ଆଣିକି ତାହାକୁ ଛେଞ୍ଚିକି ହେମଦସ୍ତାରେ ଗୁଣ୍ଡ କରିଦେବେ ଏବଂ ସେଇ ଗୁଣ୍ଡଟିକୁ ଆପଣମାନେ ଗୋଟିଏ ଡବା ମାଧ୍ୟମରେ ପୂରେଇକି ରଖିଥିବେ। ଏବଂ ଆପଣଙ୍କୁ ଦରକାର ହେବ କଞ୍ଚା କ୍ଷୀର। ସେଇ କ୍ଷୀରଟିକୁ ଆପଣମାନେ ଗରମ କରିନେବେ ଏବଂ ସେଇ ଗୁଣ୍ଡଟିକୁ ଆପଣମାନେ ଗୋଟିଏ ଚାମଚ ସେଇ କ୍ଷୀରରେ ମିଶାଇବେ। ତାହାପରେ ଆପଣ ସେଇ କ୍ଷୀରଟିକୁ ଆପଣମାନେ ପ୍ରତ୍ୟେକ ଦିନ ରାତ୍ରରେ ଆପଣ ପିଇବେ ବା ସେବନ କରିବେ। ତାହାଦ୍ୱାରା ଦେଖିବେ, ଏହା କେବଳ ଗୋଟିଏ ମାସ ପର୍ଯ୍ୟନ୍ତ କରିକି ଦେଖନ୍ତୁ, ତାହାପରେ ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବାକୁ ଲାଗିବ। ବନ୍ଧୁଗଣ, ଏହି ଉପାୟକୁ ସମସ୍ତ ଲୋକ ବ୍ୟବହାର କରିଛନ୍ତି ଏବଂ ତାହାରି ଠାରୁ ମଧ୍ୟ ଉପକୃତ ମଧ୍ୟ ହୋଇସାରିଛନ୍ତି। ଦେଖନ୍ତୁ, ଏହାର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ, ସମସ୍ତ ଲୋକ ବ୍ୟବହାର କରିପାରିବେ। ଏହା ଆୟୁର୍ବେଦିକ ଉପାୟ ଅଟେ। ଦେଖନ୍ତୁ, ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣେଇଥାଏ, ସବୁକିଛି ପରୀକ୍ଷା କଲା ପରେ ହିଁ ଆପଣମାନଙ୍କୁ ଜଣେଇଥାଏ। ଯଦି ଆପଣଙ୍କର ସ୍ମରଣ ଶକ୍ତି କମ୍ ହେଉଥାଏ ଏବଂ ବୃଦ୍ଧି କରିବାକୁ ଚାହୁଁଥାନ୍ତି, ତାହେଲେ ଏହାରି ସାହାଯ୍ୟ ନେଇପାରିବେ ଏବଂ ଆପଣ ଉପକୃତ ହୋଇପାରିବେ। ତ ବନ୍ଧୁଗଣ, ଆଗକୁ ମୁଁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣଙ୍କର ଯେକୌଣସି ବି ସମସ୍ୟା ଥାଏ ତାହେଲେ ନିଶ୍ଚୟ ସମାଧାନ ହୋଇଯିବ। ବନ୍ଧୁଗଣ, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।